ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ରାସ୍ତାରେ ରହିବେ ନାହିଁ ବୁଲା କୁକୁର ଓ ଗାଈ ଗୋରୁ। ରାସ୍ତାର ସାଜସଜ୍ଜା ଉପରେ ଧ୍ୟାନ ଦିଆଯିବ। ଏହା ସହିତ କ୍ରୁଟ୍ ବସ୍ର ବ୍ୟବସ୍ଥା ହେବ। ବିଭିନ୍ନ ମନ୍ଦିର ବୁଲିବେ, ପର୍ଯ୍ୟଟନ ସ୍ଥଳୀକୁ ଯିବେ ପ୍ରବାସୀ ଭାରତୀୟମାନେ। ରେରା ଓ ରେଭିନ୍ୟୁ ଭିତରେ ଯେଉଁ ଦୂରତା ରହିଛି, ରାଜସ୍ୱ ବିଭାଗ ଏବଂ ନଗର ଉନ୍ନୟନ ଓ ସଚିବମାନଙ୍କ ସହିତ ମିଳିତ ଭାବେ ଆଲୋଚନା ହେଇଛି। ଏହାର ସମାଧାନ ବାହାରିବ ବୋଲି କହିଛନ୍ତି ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ। ସେଭଳି ରେରା ଅର୍ଡର ବିଲ୍ଡର ନ ମାନି ପେନାଲ୍ଟି ନ ଭରିବା ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ଏହାକୁ ବିଧିବଦ୍ଧ ଭାବରେ ତଦନ୍ତ କରାଯାଉଛି, ଏହାପରେ ପଦକ୍ଷେପ ନିଆଯିବ। ଏହା ସହିତ ରାଜସ୍ୱ ବିଭାଗ ଗୁରୁତ୍ୱ ଦେଉଛନ୍ତି। ଉଭୟ ବିଭାଗ ଏକାଠି ଏହା ଉପରେ ନିଷ୍ପତ୍ତି ନେବେ ବୋଲି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ତାର ପାଇଁ ସମସ୍ତ ବ୍ୟବସ୍ଥା କରାହେଉଛି, କାହିଁକି ଏ ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶାର ଅସ୍ମିତାର କଥା ଅଛି। ତେଣୁ ରହିବା ଠାରୁ ଆରମ୍ଭ କରି ରାସ୍ତାଘାଟର କଥା ସବୁ ଚିନ୍ତା କରାହେଉଛି। କାଲି ମଧ୍ୟ ଆମେ ଗୋଟେ ବୈଠକ ସେକ୍ରେଟାରୀ ଅର୍ବାନ ଏବଂ କମିଶନର ଏମାନଙ୍କ ସାଙ୍ଗରେ ଆଲୋଚନା କରିଛୁ, କେମିତି ରାସ୍ତାରେ ଗୋରୁ ଗାଈ ରହିବେ ନାହିଁ, ତାର ପାଇଁ ବି କୁକୁର କେମିତି ରହିବେ ନାହିଁ, ବିକାର ରହିବେ ନାହିଁ, ଏ ସମସ୍ତ କଥା ସାଙ୍ଗରେ ରାସ୍ତାର ସାଜସଜ୍ଜୀକରଣ କେମିତି ରହିବ, ଲାଇଟ୍ କେମିତି ରହିବ, ସଫା କେମିତି ରହିବ, ଆ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ।